Welcome to Fluent English with Kishore. ଓଡ଼ିଆ ରୁ ଇଂରାଜୀ ଅତି ସହଜରେ। ଆଜି ଆମେ ଶିଖିବା ଡେଲି ୟୁଜ୍ ସେଣ୍ଟେନ୍ସର ପାର୍ଟ 3। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା। Today we learn some more daily use sentence part 3. ମୁଁ ମାର୍ଚ୍ଚରେ ଜନ୍ମ ହୋଇଥିଲି। I was born in March. ସତ୍ୟ 2025ରେ ଘରକୁ ଆସିବ। Satya will come home in 2025. ମୁଁ 2022ରେ କମ୍ପାନୀ ଛାଡ଼ିଲି। I left the company in 2022. Saroj ବଜାରରୁ ଆସିଲା। Saroj came from market. Rahul କାଲିଠାରୁ କାମ କରିବ। Rahul will work from tomorrow. ଦେହକୁ ନିଅ ନାହିଁ। Don't take it to heart. ମୁଁ ଅଧଘଣ୍ଟାରେ ବାହାରିବି। I will leave in half an hour. ମୁଁ କଟକରେ ରହୁଅଛି। I live in Cuttack. ଚାଲନ୍ତୁ, ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା। ଆମର ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ସେ ଭୁବନେଶ୍ୱରରେ ପଢ଼ିବ। He will study in Bhubaneswar. Arnab ଟଙ୍କା ପାଇଁ ଏଠାକୁ ଆସିଲା। Arnab came here for money. ଶିକ୍ଷକ ଏହା ତୁମ ପାଇଁ କଲେ। The teacher did it for you. ମୁଁ 10 ଟଙ୍କାରେ ମୋ ବହି ଦେଲି। I gave my book for ₹10. Rahul ଅନେକ ଦିନ ହେଲା ପଢ଼ି ଆସୁଅଛି। Rahul has been studying for many days. Shraddha 4 ଦିନ ହେଲା କହି ଆସୁଅଛି। Shraddha has been saying for 4 days. ଚାଲନ୍ତୁ, ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା। ସେ 15 ମିନିଟ୍ ହେଲା ଏଠାରେ ଥିଲା। He had been here for 15 minutes. ଆମେ ଏହାକୁ ବହିରୁ ପଢ଼ିଅଛୁ। We have read it from book. ମୁଁ ଏହି ମୋବାଇଲରୁ ଗୀତ ପାଇଲି ନାହିଁ। I did not find any song in this mobile. ମୁଁ ବ୍ୟାଙ୍କରେ କାମ କରୁଛି। I work in a bank. ଆପଣ ଆଜି 18ଟି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିଲେ। ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଇଂରାଜୀରେ ଧୀରେ ଧୀରେ ସୁଧାର ଆସିବ। ଯଦି ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଆପଣ ଯଦି ଏହି ଭିଡ଼ିଓରୁ କିଛି ଶିକ୍ଷା ପାଇଲେ, ତେବେ ଆମ ଭିଡ଼ିଓକୁ ସେୟାର କରନ୍ତୁ ଅନ୍ୟମାନଙ୍କୁ, ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଲାଭ ଉଠାଇ ପାରିବେ। ଆଜିର ବିଷୟଟି ଆମେ ଏଇଠି ରଖିବା। ଏକ ନୂଆ ବିଷୟ ପାଇଁ ଆମେ ଅପେକ୍ଷା କରିବା।